ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଓ ପାତର ଅନ୍ତର ହୋଇଥିବା ଅଭିଯୋଗ ଆଣି ତାତିଲେ ଲୋକେ। ରାତିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ ରୋଷେଇ କରି ଖାଇଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ଠାରେ। ବ୍ଲକର ବରମୁଣ୍ଡୁଳି, ଖିରିଡ଼ା, ଶେରଗଡ଼ ଓ କୁମାରପାଣି ଭଳି ଏକାଧିକ ପଞ୍ଚାୟତର ମହିଳା ପୁରୁଷ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇବା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
କୁମାରୀ ବେହେରା। ଆମର ଘର କମ୍ପ୍ଲେନ୍ ହେଇଛି ବୋଲି ମୁଁ କହିବାକୁ ଆସିଛି। ସରପଞ୍ଚ ଆମର ନଡ଼ିକିରି ଆଣିଥିଲେ, ଲୋକ ନଗେଇକିରି କଟେଇଦେଲେ। ମୁଁ କହିବାକୁ ଆସିଛି। ଆଉ ଦିନ ସାରା ରହିଲୁ, ରାତି 10ଟା ହେଲାଣି। ଆମ ସରପଞ୍ଚ ରୋଷେଇବାସ କରିକି ଦେଲୁ, ଖାଇଲୁ, ଖାଇକି ରହିଲୁ।
ଆପଣଙ୍କ ବ୍ଲକରେ ଥିଲେ, ଆପଣଙ୍କ ସହିତ କିଏ ଆଲୋଚନା କରିଥିଲେ?
ହଁ ହଁ, ଆଲେ ହଁ, ଅଫିସର ମାନେ ଆସିଥିଲେ।
ଆପଣଙ୍କ ଅଫିସର ମାନେ କିଏ ଆସିଥିଲେ?
ଆସିଲେ, କହିଲେ କାଲିକି ଯିବୁ, ଆମେ କମ୍ପ୍ଲେନ୍ କରିକିରି ଆସିବୁ, ଘରକୁ ଯାଇକିରି କଥା ହେଇକିରି ଆସିବୁ ବୋଲି କହିଲେ। ତୁମକୁ ଘର ଦିଆଯିବ ବୋଲି କହିଲେ।
ଆଚ୍ଛା, ଆପଣଙ୍କର କ'ଣ ଦାବି ଥିଲା ଆପଣଙ୍କର?
ଆମର ଘର କଟେଇଛନ୍ତି ବୋଲି ଦାବି ଥିଲା। ଆଉ ଆମକୁ ନ ଘର ଦେଲେ ଆମେ କେବେ ଭୋଟ ଦେବୁନି।
ସେମାନଙ୍କ ସମସ୍ୟା କେହି କର୍ଣ୍ଣପାତ ନ କରିବାରୁ ବ୍ଲକ ଆଗରେ ରୋଷେଇ କରି ଖାଇଥିବା ଦେଖିବାକୁ ମିଳିଛି।
ସୁକୁମାରୀ ସ୍ୱାଇଁ।
କୋଉଠି ଅଛି?
ଆମର ପଟ୍ଟା ବାବୁଲି ଘର ଆସିଥିଲା, ଘର କଟାଯାଇଛି। ଦାବି ବୋଲେ ଘର ମୋତେ ମିଳିବା ନିହାତି। ହେଲେ ମୋ ଛୁଆମାନେ ଅଛନ୍ତି, ସାପ ବେଙ୍ଗରେ ଆମେ ଅଛୁ, କ'ଣ ସେମିତି ରହିବୁ ନା ଆମେ ଘର ପାଇବୁ? ଘର ଅଛି, ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ସେ ଶାଶୁ ଶ୍ୱଶୁରର ଘର ବୋଲିକିରି ମୋତେ ଦେବେନି ବୋଲିକିରି ନାହିଁ, ଏମିତି କ'ଣ ପାଇଁ ଘର ଦେବା ନାହିଁ ବୋଲିକିରି ଆମେ ଏଇଠି ଜଗିକି ରହୁଛୁ।
ଆପଣ ଅଫିସର ମାନେ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ଅଫିସର ମାନେ ବୋଇଲେ ଯେ ଘର ଦେଖିଲେ ଆମେ କ'ଣ ଦେବୁ।
ପରେ ଖବର ପାଇ ବ୍ଲକ ଅଧ୍ୟକ୍ଷ ଓ ଅଧିକାରୀମାନେ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ପ୍ରତିଶ୍ରୁତି ମିଳିବା ପରେ ଲୋକେ ଧାରଣାରୁ ଓହରିଥିଲେ।
ମୋ ନାଁ ଅଜିତ କୁମାର ଜେନା, ଖିଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ରିପୋର୍ଟ। ଆମ ପଞ୍ଚାୟତର ଅଭିଯୋଗ ଥିଲା, ଖିଡ଼ା ପଞ୍ଚାୟତର 99 ଘର ଲିଷ୍ଟରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ହେଲେଣି ଅଛନ୍ତି
16 ତାରିଖରେ ପଞ୍ଚାୟତରେ ଲିଷ୍ଟ ମାରାଗଲା। ମାରାଗଲା ପରେ 16ରୁ 24 ପର୍ଯ୍ୟନ୍ତ ପଞ୍ଚାୟତରେ ବାକ୍ସ ଥିଲା, ବ୍ଲକରେ ବି ବାକ୍ସ ଥିଲା। ଅଭିଯୋଗରେ ସମସ୍ତେ ପକାଇଛନ୍ତି। 63 ଜଣ ଅଭିଯୋଗ ହୋଇଛି ବୋଲି ଆମ ପଞ୍ଚାୟତରେ ଆମେ ଶୁଣା ପାଇଲୁ। ତାହିଁରୁ 50ଟି ନାଁ ବାଦ ଦେଇଛନ୍ତି। କାଲି ପେପରରେ ବି ଲେଆଉଟ୍ରେ ଆମେ ଦେଖିଛୁ, ପେପର ବି ଫାକ୍ସ ହେଇଛି ଯେ ହାଏଷ୍ଟ ଲିଷ୍ଟ କାଟାଯାଇଛି ଖିଡ଼ା ପଞ୍ଚାୟତରେ। ସେଥିପାଇଁ ଅଭିଯୋଗ କରିବା ପାଇଁ ଆମେ BDO sir ପାଇଁ ଆସିଥିଲୁ। 11ଟା ପୂର୍ବରୁ ଆମେ ବ୍ଲକରେ ପହଞ୍ଚିଲା ପରେ BDO sir ଆସିଲେ। BDO sir ସହିତ ଯୋଗାଯୋଗ ହେଲା। BDO ସାର୍ ପ୍ରତିଶ୍ରୁତି ଦେଇଛନ୍ତି, IIS sir ପ୍ରତିଶ୍ରୁତି ଦେଇଛନ୍ତି, ଏ BDO sir ପ୍ରତିଶ୍ରୁତି ଦେଇଛନ୍ତି, ଏଇ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ପିଣ୍ଟୁ ଭାଇନା ପ୍ରତିଶ୍ରୁତି ଦେଇଛନ୍ତି।
ବୋଲେ କ'ଣ?
କାଲିକି ଯିବେ ପଞ୍ଚାୟତରେ ୱାନ୍ ଟୁ ୱାନ୍ ପ୍ରତି ଘର ଯାଇ ଡୋର୍ ଟୁ ଡୋର୍ ଭେରିଫାଏ ହେବ, ଠିକ୍ ଲୋକ ପାଇବେ, ଠିକ୍ ଏନକ୍ୱାରି କରି ଘର ଦିଆଯାଉ ବୋଲି ଆମେ ସାର୍ମାନଙ୍କ କଥା ଆମେ ମାନିଛୁ। ସାର୍ମାନେ ଆମ କଥା ରଖିକିରି ପ୍ରତିଶ୍ରୁତି ଦେଇଛନ୍ତି, କାଲିକି ଏନକ୍ୱାରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ କହିଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।